ସାରା ବିଶ୍ୱରେ କରୋନା ସଂକ୍ରମଣ କମୁଥିବା ବେଳେ ଚୀନରେ ପୁଣି ସଂକ୍ରମଣ ବୃଦ୍ଧି ପାଉଛି। ଚୀନର ବିଜନେସ୍ ହବ୍ ସାଂଘାଇରେ ସ୍ଥିତି ଅତ୍ୟନ୍ତ ଚିନ୍ତାଜନକ। ଦୈନିକ 5000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଆଉ ସଂକ୍ରମଣ ରୋକିବା ପାଇଁ ସାଂଘାଇରେ ଲକଡାଉନ ଭଳି ଶକ୍ତ କଟକଣା ଲଗାଇଛନ୍ତି ଚୀନ ସରକାର, ଯାହାଫଳରେ ଲୋକଙ୍କର ସ୍ଥିତି ଜଟିଳ ହୋଇଯାଇଛି। ପ୍ରାୟ 25 ମିଲିୟନ ଅର୍ଥାତ୍ 2.5 କୋଟି ଲୋକ ଖାଦ୍ୟ ଓ ମେଡିକାଲ ସୁବିଧା ପାଇପାରୁନଥିବାରୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ କରୁଛନ୍ତି। ଦେଶର ଅର୍ଥନୀତିରେ ଅବନତି ଘଟୁଥିବା ବେଳେ ନାଗରିକଙ୍କର ବିକ୍ଷୋଭ ଚୀନର ଚିନ୍ତାକୁ ଆହୁରି ବଢ଼ାଇଛି। ନେଗେଟିଭ୍ ରିପୋର୍ଟ ସତ୍ତ୍ୱେ ଲୋକମାନଙ୍କର ଘରୁ ବାହାରିବା ପାଇଁ ପ୍ରତିବନ୍ଧକ ରହିଛି। ସାଂଘାଇରେ ଲକଡାଉନ ଜାରି କରାଯାଇଥିବା ବେଳେ ସଂକ୍ରମଣ ରୋକିବା ପାଇଁ ପୂରା ଚେଷ୍ଟା ଚଳାଇଛି ବେଜିଂ। ସଂକ୍ରମଣ ଯେମିତି ଆଉ ନ ବଢ଼ିବ, ସେଥିପାଇଁ କଡ଼ା କଟକଣା ଲଗାଯାଇଛି। ଟେଷ୍ଟିଂ ଉପରେ ଗୁରୁତ୍ୱ ଦେଇ ଅସ୍ଥାୟୀ ଟେଷ୍ଟିଂ ସେଣ୍ଟର ସବୁ ଖୋଲାଯାଇଛି। କେବଳ ସାଂଘାଇ ନୁହେଁ, ଚୀନର 46ରୁ ଅଧିକ ସହରରେ ସଂକ୍ରମଣ ବ୍ୟାପୁଥିବା ବେଳେ ସେଠାରେ ଲକଡାଉନ ଜାରି କରାଯାଇଛି। ଚୀନରେ ପ୍ରାୟ 60ଟି ସବ୍ we station ବା ସୁଡ଼ଙ୍ଗ ବନ୍ଦ କରାଯାଇଛି।